ଶଳା ଆଉ ହେଇପାରିବ, ଚର୍ମ ପୁରୁଣା ହେଇଗଲାଣି। ତମେ ଯେମିତି ବିସ୍ତାର କରିବାକୁ କହୁଛ ନା, ଶଳା ଚିରି ହେଇଯିବ, ଅପରେସନ କରି ସିଲେଇ କରିବାକୁ ପଡିବ।
ତମେ କଣ ଆମ ଗୁରୁଦେବ କଥା ଜାଣିନ? ଜାଣିଛ ନା ଜାଣିନ?
ହଁ।
ଆମ ଗୁରୁଦେବ କେମିତି ଗୋଡ, ହାତ, ମୁଣ୍ଡକୁ ସଂକୋଚନ ପ୍ରସାରଣ କରନ୍ତି।
ଆଉ ଅଛି, ତାଙ୍କର ଟୋଟାଲି ନାହିଁ। ଶଳା ସେ ଯେମିତି ସଂକୋଚନ ପ୍ରସାରଣ କରୁଛନ୍ତି ନା, ମତେ ଲାଗେ ତାଙ୍କ ଦେହରେ ରକ୍ତ ଅଛି, ମାଂସ ଅଛି, ହେଲେ ଅସ୍ଥି ନାହିଁ। ଶଳା ସେ ଯେମିତି ସାପ ପରି ମୋଡ଼ି ମାଡ଼ି ହଉଛନ୍ତି ନା, ହାଡ଼ ଥିଲେ କଣ ଅସମ୍ଭବ ହୋଇପାରନ୍ତା? Boneless chicken.
ତମେ ବି ସେମିତି ବୋନଲେସ୍ ଚିକେନ ଭଳିଆ ହେଇଯିବ। ଅଭ୍ୟାସ କଲେ ଧୀରେ ଧୀରେ ସବୁ ହେଇଯିବ।
ଆଉ ଅଛି, ଶଳା ଯାହା ନାହିଁ ବାଳ କାଳେ ତା ହବ ପାଚିଲା ବେଳେ।
ତମର ହେଇଯିବ।
ବୁଝିଲ, ତମେ ମତେ ସୁସ୍ଥ ସବଳ ଯୁବକ କରିବାକୁ ଚାହୁଁଛ ନା ଏମିତି ଅଷ୍ଟବକ୍ର କରିଦେବାକୁ ଚାହୁଁଛ? ଆଚ୍ଛା ଯୋଗ ମ୍ୟାଡ଼ାମ।
ଆଜ୍ଞା।
ତମ ଯୋଗ ଶାସ୍ତ୍ରରେ କିଛି ଡବଲ ପୋଜ ନାହିଁ?
ମାନେ?
ବୁଝିପାରିଲନି?
ନା, କିଛି ବୁଝିପାରିଲିନି।
ଏଇ ଯେମିତି ତମର ମୋର ମିଶିକି କଲା ଭଳି। ଏବେ ତମେ କହୁଛ ଡେଇଁବାକୁ, ମୁଁ ଡେଉଁଛି। ଜାକିବାକୁ କହୁଛ, ଜାକୁଛି। ଆଉ ଫାଡ଼ିବାକୁ କହିଲେ ବି ଫାଡୁଛି। କରୁଛି ଯେ ଏକା ଏକା। ହେଲେ ଏମିତି କିଛି ଅଛି କି ଯୋଉଥିରେ ଡିଏଁ ଦୁହେଁ ମିଶି ଡିଅନ୍ତେ, ଦୁହେଁ ଜାକନ୍ତେ, ଆଉ ଦୁହେଁ ମିଶି ଫାଡ଼ନ୍ତେ?
ନାଇଁ, ଅଛି ଯେ।
ଅଛି? ତାହେଲେ ତମେ ଛିଡ଼ା କର ନା, ଆଉ ମୁଁ ତା ଭଲ କରିପାରନ୍ତି।
ନାଇଁ, ସେସବୁ ପାଇଁ ଗୋଟେ ମୁଡ୍ ଦରକାର। ହେଲେ ଆଜି ନା ମୋ ମୁଡ୍ ବିଲକୁଲ ଭଲ ନାହିଁ।
କାହିଁ, ତମେ ଆରମ୍ଭ କରିଦିଅ, ମୁଡ୍ ଫ୍ରେଶ ହେଇଯିବନି?
ନା, ମୁଁ ଜମା ବି ଭଲ ରହିନି କି ରହିବନି।
କାହିଁ, କଣ ହେଇଛି?
ଘରେ ନା ବାପାଙ୍କ ଦେହ ଭୀଷଣ ଖରାପ। ମା ଫୋନ କରିଥିଲା, କହିଲା ଟଙ୍କା ଦେବା ପାଇଁ, ପାଖରେ ଟଙ୍କାଟା ନାହିଁ, କଣ କରିବି କହିଲ?
ଟଙ୍କା? ଟଙ୍କା ତ କେତେ କହିଲ? ଆଉ ଅଛି, 5000 ତ? ଏଇ ନିଅ, 7000 ଅଛି, ଘରକୁ ପଠେଇଦବ। ବାକି 2 ମାସ ତୁମ ଘର ଭଡ଼ା ଫ୍ରି।
ସତରେ ତମେ କେତେ ଭଲ। ଏ ଶଳା ବୁଢ଼ାଟା ସତ ଲାଳୁଆ।
କଣ କିଛି କହିଲ?
ନା, ମୁଁ କଣ କହୁଥିଲି କି କୋଉଠୁ ଆରମ୍ଭ କଲେ ଭଲ ହବ?
ତମେ ଯୋଉଠୁ କହିବ ସେଇଠୁ କରିଦେବି, ତମେ ଖାଲି ଦେଖାଅ।
ତମେ ମତେ
କୁଣ୍ଡେଇ ଟିକେ ସମ୍ଭାଳି ସମ୍ଭାଳି ଦିଅ, ସମ୍ଭାଳି ଦିଅ। ଇଏ ହଉଛି ଯୁଗ୍ମ ଯୋଗ, ଇଏ ଥଣ୍ଡା ଥଣ୍ଡି ଯୋଗ, ଆଉ ଇଏ ହଉଛି ଚଟା ଚଟି ଯୋଗ। ତମେ ମତେ କିଛି ଶିଖେଇଲ, ଏବେ ମୁଁ ତମକୁ କିଛି ମୁଦ୍ରା ଶିଖେଇବି।
ଓହୋ, ଛାଡ଼, ମୁଁ କହୁଛି।
ଇଏ ହଉଛି ସ୍ତନ ମୁଦ୍ରା, ଇଏ ହଉଛି ଶାଗ ତୋଳା ମୁଦ୍ରା।
ଆଲୋ, ଇଏ କଣ?
ଶଳା, ତୁ ଏଠି କଣ କରୁଛୁ?
ତୁ ଇଏ କଣ ଶିଖଉଥିଲୁ?
ରାମଦେବଙ୍କ ଯୋଗ।
ଇଏ ତ ରାମଦେବଙ୍କ ଯୋଗ ନାହିଁ। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଇଏ ହଉଛି ସନି ମୁଦ୍ରା। ଇଏ ତୁ ସନି ଲିଓନ ଖାଲିବା କରିବାର ମୁଁ ଦେଖିଛି।
ଏ ଶଳା, ତୁ ସେ ସବୁ କେମିତି ଦେଖିଲୁ ଏ?
ତୋରି ମୋବାଇଲ ବୁଝିଲ କି? ମୋ ବା ମୋବାଇଲରେ ଆଉ କିଛି ନାହିଁ, ଖାଲି ଉ ଆ ୟା ୟା ଭିଡ଼ିଓ ଭର୍ତ୍ତି।
ତମେ ମତେ ଏଇ ବାଜ୍ୟ ଜିନିଷ ଦେଖାଉଥିଲ।
ତମ ଭାଗ୍ୟ ଭଲ। ମୋ ବା ଯେମିତି ଲୋକ କଣ ତମ, ହଁ, ଭାଇବ୍ରେସନ ତାପରେ ଖାଇବାକୁ ଦେଲି, ତାପରେ ତ ଯା ହେଲା ଆଉ।
ଟାବଲେଟ, ଟାବଲେଟ କି ଟାବଲେଟ?
ହଁ, ଭାଇବ୍ରେସନ। ୟା ପୂର୍ବରୁ ଗୁମୁ ଆଣ୍ଟି ବୋଲି ଆମ ଘରେ ଜଣେ ରହୁଥିଲେ। ମୋ ବା ତାଙ୍କୁ ସେଇ ଟାବଲେଟ ଖାଇବାକୁ ଦେଲେ, ହଁ, ଭାଇବ୍ରେସନ। ଆଉ ତାପରେ ଯାହା ହେଲା ଆଉ।
ତାପରେ ବାନ୍ତି ହେଇଯିବ।
ନଚେତ ମୁଣ୍ଡ ପୁରା ବୁଲେଇ ଦେଇଥିବ।
ନାଇଁ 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 ନାଇଁ, ସେ ଆଣ୍ଟି ଖାଲି ଗାଈ ଭଳି ହାମ୍ବାଳିକୁ ଲାଗିଲେ, ଆଉ ଯାହାକୁ ଦେଖିଲେ ତାକୁ କୁଣ୍ଡେଇ ପକେଇଲେ।
ଆଉ ତାପରେ?
ଗୋଟେ ସାଥିରେ ପାଗଳା ଭଳି ପଡ଼ିଲେ। ସେ ପାଗଳ ଏବେ ବି ଗୁମାଣ୍ଡି ଆସୁଛନ୍ତି, ଚମକି ପଡୁଛି। ଇଏ ସେଇ ମୋ ବା ନନସେନ୍ସ, ସନସେନ୍ସ, ୟୁଜଲେସ୍।
ଢେଙ୍କାନାଳ।
ନିଜକୁ ସମ୍ଭାଳ, ନହେଲେ ଦେବି ଦି ଭୂଷା, ବହିଯିବ ତମ ନାଳ, ଫାଟିଯିବ ତମ ଢାଳ। କିଏ ଯେ ଖାଉଆ ପୁଅ ସୁମ୍ବା ବୁଢୀ।
ଶଳା ଅଛି। କଣ କହିଲୁ? କଣ କହିଲୁ? ତୁ ମତେ ଘୁଷି ମାରିବାକୁ କହୁଛୁ?
ଖାଲି କହୁଛି, ଆଉ ଥରେ ଯଦି ଦୋକାନ ପଶିବୁ, ତୋର ସେଇଟା ପୁରା ମୂଳରୁ ମୂଳରୁ କାଟିଦେବି।
ଶଳା ଚଣ୍ଡାଳ, ତତେ ଆଉ କିଛି ଦେଖାଯାଉନି ବେ? ସେଇଟା ଏକା ଦିଶୁଛି ତତେ। ହଉ ହଉ ହଉ, କଥା ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ କାମ କର, ତମେ ସକାଳୁ ତମର ମୁଦୁଳା ବାନ୍ଧ, ମୋ ଘରୁ ବାହାର। ଆଉ ଦରକାର ନାହିଁ।
ଏ, ତମେ କୁଆଡେ ତମ ମନକୁ କହୁଛ ମୁଜୁଳା ବାନ୍ଧ ଚାଲ, ହେଇପାରିବନି।
ଚାଲ ଚାଲ।
ତମ ମନକୁ ତମେ ଯାହା କହିବ ମୁଁ ସେଇଆ କରିବି।
ଚାଲ।
ହେଇପାରିବନି।
ହବ।
ତମେ ହଠାତ୍ କହିବ ଘର ଛାଡ, ମୁଁ କଣ ଘର ଛାଡ଼ିଦେବି?
ହଁ, ଛାଡ଼ିବ।
ହେଇପାରିବନି।
ହବ ହବ।
ଏଇଠି ଶୁଣୁନା, ମୁଁ ଯେତିକି ନେଇଛି ତାକୁ ଦବା ଯାକେ ଏଇଠି ରହିବି, ତାପରେ ଯାଇ ଯିବି।
ହଁ। ନାଇଁ, ଆଉ ଅଛି ନା। ଶଳା, ମୋର 7000 ଗଲେ ପଛେ ଯାଉ, ମୋ ଘରୁ ବାହାର।
ଖାଲି କଣ 7,000?
ଆଉ
ତମ ପୁଅ ଠାରୁ ମୁଁ 17,000 ନେଇଛି।
ଏ ଶଳା ଢେଙ୍କାନାଳ ଦେଇ ଦେଇଛୁ।
ଚିନ୍ତା କରନି ମ୍ୟାଡ଼ାମ, ଏ ବୁଢା କିଏ? ମତେ ବି 18 ଟପିଲାଣି, ମୁଁ ବି ଏ ଘରର ମାଲିକ। 7000 କଣ, 17,000 ସୁଝିଲା ପର୍ଯ୍ୟନ୍ତ ଏଠି ରହିବ, ଆଉ ମତେ ଦେ ଦେ ଦେଖେଇବ, ମୋର ଉଠେଇବ।
ଟଙ୍କା ଉଠେଇବ ବେ।
ମରି ଯାଉଥିବା ମନ, ଶୋଇ ପଡ଼ିଥିବା ମୋ ଯୌବନ, ଆଉ ମାଟି ଧରି ହେଇଥିବା ମୋ ଧନ।
ହେଇଛି।
ଅଛି ରେ।
ହଁ ମ୍ୟାଡ଼ାମ, ବାହାର।
ଚାଲ, ଆମେ ବି ତମ ରୁମରେ ଯୋଗ ଶିଖିବା।
ଚାଲ, 17ଟା ଭଲ ଲାଗେ ଆଉ।
ଇରେ ଶଳା, ଏ କେନ୍ଦ୍ରାପଡ଼ା ଭଲ କାମ କରୁନି ଆଉ। ଶଳା ଦେଖୁ ଦେଖୁ ମୋଠୁ 7000 ନେଇଗଲା, ମୋ ସାନ ପୁଅଠୁ 17,000 ନେଇଗଲା। ବିଶେଷ ସୂତ୍ରରୁ ଖବର ନେବାକୁ ହବ। ମୋ ବଡ଼ ପୁଅଠୁ ଆଉ 27 ନେଇଯାଇନି ତ?